ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବଙ୍ଗୋମୁଣ୍ଡା ବ୍ଲକ ଅନ୍ଧାଲଠାରେ ପଞ୍ଚାୟତ ସ୍ତରୀୟ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଭୁର୍ସାଗୁଡ଼ା, ଚାନ୍ଦତରା, ସିନ୍ଧେକେଲା, ଝଳପ, ଭୁଷାଲଡ଼, ଜାମଖୁଣ୍ଟା, କୁଣ୍ଟାବାହାଲ, ଅର୍ଷାତୁଲା ପଞ୍ଚାୟତଗୁଡ଼ିକର ଭିନ୍ନକ୍ଷମ ଉପସ୍ଥିତ ଥିଲେ। ଭିନ୍ନକ୍ଷମମାନଙ୍କୁ ସାଇକେଲ, ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପ୍ରଚାର ପ୍ରସାର ଅଭାବରୁ ବହୁତ ଭିନ୍ନକ୍ଷମ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ଉକ୍ତ କାର୍ଯ୍ୟକ୍ରମ ସାମାଜିକ ଅନୁଷ୍ଠାନ ଆଶା, ପଞ୍ଚାୟତ ପ୍ରତିନିଧି ସହ କର୍ମକର୍ତ୍ତା ଶିବିର ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।